ଦଳ ଟିକଟ କାଟିବା ପରେ ଅମର ଶତପଥୀଙ୍କ ବଡ଼ ବୟାନ, କହିଲେ 24ରେ ଲଢ଼ିବିନି ନିର୍ବାଚନ, ଅନ୍ୟ ଦଳରୁ ଆସିଛି ଅଫର। ଦଳ ଟିକଟ କାଟିବା ପରେ ଅସନ୍ତୋଷ ପ୍ରକାଶ କଲେ ଅମର ଶତପଥୀ। କାହିଁକି ଟିକଟ କଟିଲା ସେ କଥା ସେ ଜାଣିନାହାନ୍ତି ବୋଲି ରଖିଲେ ପ୍ରତିକ୍ରିୟା। ବଡ଼ଚଣା ଆସନକୁ ନେଇ ବିଜେଡିରେ କେ ଅସନ୍ତୋଷକୁ ବୁଝାଇବାକୁ ଶଙ୍ଖ ଭବନରେ ଚାଲିଛି କସରତ। ମୋକିମଙ୍କୁ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି। ଓଏଚ୍ଆରଡିସି ମାମଲାରେ ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ମୋକିମ। ଜାମିନ ମିଳିବା ପରେ ବି ନିର୍ବାଚନ ଲଢ଼ିପାରିବେନି କଟକ ବାରବାଟୀର ବିଧାୟକ। ତାଙ୍କ ବଦଳରେ କଟକ ବାରବାଟୀ ଦଳ କାହାକୁ ଟିକେଟ୍ ଦେବ ତାହାକୁ ନେଇ ବଢ଼ିଲାଣି ଚର୍ଚ୍ଚା। ଆଜି ପୁଣି ଆସିପାରେ ବିଜେଡି ପ୍ରାର୍ଥୀ ତାଲିକା। ବାକି ଥିବା 6 ଆସନରେ ପ୍ରାର୍ଥୀ ଘୋଷଣା କରିପାରନ୍ତି ବିଜେଡି ସୁପ୍ରିମୋ। ଆସନ୍ତାକାଲିଠୁ ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ। ପ୍ରଥମେ ହିଞ୍ଜିଳିକାଟୁରୁ କରିବେ ପ୍ରଚାରର ଶୁଭାରମ୍ଭ। ଗୁରୁବାର ଓଡ଼ିଶା ଗସ୍ତରେ ଆସୁଛନ୍ତି ଅମିତ ଶାହା। ସୋନପୁରରେ ଦଳୀୟ ସମାବେଶରେ ଯୋଗଦେବେ। 28ରେ ଓଡ଼ିଶା ଗସ୍ତରେ ଆସୁଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ନିର୍ବାଚନ ପ୍ରଚାର ଲାଗି ଓଡ଼ିଶା ଆସିବେ ରାହୁଲ। କୋରେଇ ଆସନକୁ ନେଇ ବଢ଼ିଲା ଚର୍ଚ୍ଚା। ବବିଙ୍କ ମାଙ୍କୁ ଦଳ କରିପାରେ ପ୍ରାର୍ଥୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।